ପ୍ରଥମ ପ୍ରଶ୍ନ, What is the new repo rate after the recent cut by RBI? ନିକଟରେ RBI ଦ୍ୱାରା କଟ୍ ହେବା ପରେ ନୂଆ ରେପୋ ହାର କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 6.75%। ପରବର୍ତ୍ତୀ ପ୍ରଶ୍ନ, Who won the gold medal in the men's 50 meter rifle three positions event at the 38 National Games? 38ତମ ଜାତୀୟ ଗେମ୍ସରେ ପୁରୁଷ 50 ମିଟର ରାଇଫଲ ଥ୍ରୀ ପଦବୀ ଇଭେଣ୍ଟରେ କିଏ ସ୍ୱର୍ଣ୍ଣ ପଦକ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୀରଜ କୁମାର। ପରବର୍ତ୍ତୀ ପ୍ରଶ୍ନ, Who inaugurated the North East Investment Road Show recently? ନିକଟରେ ଉତ୍ତର ପୂର୍ବ ନିବେଶ ରୋଡ୍ ଶୋକୁ କିଏ ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜ୍ୟୋତିରାଦିତ୍ୟ ସିନ୍ଧିଆ। ପରବର୍ତ୍ତୀ ପ୍ରଶ୍ନ, Which Australian cricketer has announced retirement from ODI cricket? କେଉଁ ଅଷ୍ଟ୍ରେଲିଆ କ୍ରିକେଟର ODI କ୍ରିକେଟରୁ ଅବସର ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମାର୍କସ୍ ଷ୍ଟୋଇନିସ୍। ପରବର୍ତ୍ତୀ ପ୍ରଶ୍ନ, Delhi International Leather Expo 2025 is organized in collaboration with which ministry? କେଉଁ ମନ୍ତ୍ରାଳୟର ସହଯୋଗରେ ଦିଲ୍ଲୀ ଆନ୍ତର୍ଜାତୀୟ ଚମଡ଼ା ଏକ୍ସପୋ 2025 ଆୟୋଜିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Ministry of Commerce and Industry, Government of India. ପରବର୍ତ୍ତୀ ପ୍ରଶ୍ନ, Who has become the first black woman to win Miss World? Miss World ଜିତିବାରେ ପ୍ରଥମ ବ୍ଲାକ୍ ଓମେନ୍ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସେଗୋ ଗେଲେ। ପରବର୍ତ୍ତୀ ପ୍ରଶ୍ନ, Which state has recently been declared Naxal free? ନିକଟରେ କେଉଁ ରାଜ୍ୟକୁ ନକ୍ସଲ ମୁକ୍ତ ଘୋଷିତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, Which country has withdrawn from the World Health Organization? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ କେଉଁ ଦେଶ ପ୍ରତ୍ୟାହାର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆର୍ଜେଣ୍ଟିନା। ପରବର୍ତ୍ତୀ ପ୍ରଶ୍ନ, Where will the 38 Surajkund International Craft Mela 2025 been held? 38ତମ ସୁରଜକୁଣ୍ଡ ଆନ୍ତର୍ଜାତୀୟ ହସ୍ତଶିଳ୍ପ ମେଳା 2025 କେଉଁଠାରେ ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫରିଦାବାଦ, ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, Who has won the gold medal in men's kabaddi at the 38 National Games? 38ତମ ଜାତୀୟ ଗେମ୍ସରେ ପୁରୁଷ କବାଡ଼ିରେ କିଏ ସ୍ୱର୍ଣ୍ଣ ପଦକ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Who has become Director in the Ministry of Petroleum and Natural Gas? କିଏ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟରେ ନିର୍ଦ୍ଦେଶକ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାଗର ସିଂ କାଲସି। ପରବର୍ତ୍ତୀ ପ୍ରଶ୍ନ, In which country has the Bangabandhu Memorial Museum been demolished by a protesting mob? କେଉଁ ଦେଶରେ ବିରୋଧୀ ଦଳ ବଙ୍ଗଳା ମେମୋରିଆଲ ସଂଗ୍ରହାଳୟ ଭାଙ୍ଗି ଦେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, Where is the tribal cultural meet being organized? ଆଦିବାସୀ ସାଂସ୍କୃତିକ ସମାଗମ କେଉଁଠାରେ ଆୟୋଜିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରୟାଗରାଜ।
ପରବର୍ତ୍ତୀ ପ୍ରଶ୍ନ, Which state has become the first state to implement the Supreme Court's decision on the right to honorable death? ସମ୍ମାନଜନକ ମୃତ୍ୟୁ ଅଧିକାର ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ କେଉଁ ରାଜ୍ୟ ପ୍ରଥମ ରାଜ୍ୟ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, When is the International Day of Zero Tolerance Against Female Genital Mutilation observed? ମହିଳା ଜେନିଟାଲ ମ୍ୟୁଟିଲେସନ୍ ବିରୋଧରେ ଆନ୍ତର୍ଜାତୀୟ ଶୂନ୍ୟ ସହନଶୀଳତା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 6 ଫେବୃଆରୀ।